ମୋଦିଜୀ ମିଡିଆ ସାମ୍ନାରେ କହିଲେ, "ବେଟି ବଚାଓ ବେଟି ପଟାଓ।"
हाल के आंकड़ों से पता चला है कि बेटी बचाओ बेटी पढ़ाओ अभियान, बेटी बचाओ बेटी पढ़ाओ अभियान, बेटी बचाओ बेटी पढ़ाओ अभियान, इसकी सफलता से वर्षों बाद देश में स्त्री पुरुष का अनुपात
ତାହେଲେ ବେଟି ବଚାଓ ବେଟି ପଟାଓ ଯୋଜନା ମୋଦିଜୀ ଆରମ୍ଭ କରିଥିଲେ, କିନ୍ତୁ ଖୋର୍ଦ୍ଧା ବିଜେପି ନେତା କେମିତି ଭାବରେ, କୋଉ ପ୍ରକାର ଅନୁପ୍ରାଣିତ ହେଇକି, ମୋଦିଜୀଙ୍କର ଏମିତି କୋଉ ଗୁଣକୁ ଦେଖିକିରି ଇଏ ଅନୁପ୍ରାଣିତ ହେଇଗଲେ ଏବଂ ଗଦଗଦ ହେଇକି ବିଧବା ପଟାଓ ଯୋଜନା ଆରମ୍ଭ କଲେ, ସେଟା ମଧ୍ୟ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସାରା ରାଜ୍ୟ ଆଜି ଉଠୁଛି ପଡୁଛି। ମାଞ୍ଚେଶ୍ୱର ଥାନାରେ ଏଫଆଇଆର ହେଇଛି ଏବଂ ଅଭିଯୁକ୍ତ ବର୍ତ୍ତମାନ ଜେଲରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ ବାଜିବ। ଖୋର୍ଦ୍ଧା ଜିଲ୍ଲାର ଟାଣୁଆ ବିଜେପି ନେତା, ଯିଏକି ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ, କାଳୁଚରଣ ଖଣ୍ଡାୟତ ରାୟ, ତାଙ୍କର ପୁତୁରା ଶ୍ରୀମାନ ଅଭିଷେକ ଛୁଆଳ ସିଂ, ସେ ବାବୁ କଣ କରିଛନ୍ତି? ମାଞ୍ଚେଶ୍ୱର ଅଞ୍ଚଳର ରେଲୱେ କଲୋନୀରେ ରହୁଥିବା ଜନୈକା ଜଣେ ବିଧବା ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ସୁନ୍ଦର ଭାବରେ ମୋବାଇଲରୁ ଆରମ୍ଭ କରି ବେଡରୁମ୍ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଧମକ ଚମକ କରି, ଯେତେବେଳେ ସେ ବିଧବା ମହିଳାଙ୍କର ଗୋଟିଏ 10 ବର୍ଷର ଝିଅଟେ ଅଛି, ସେ ଚାହିଁଛନ୍ତି ଦ୍ୱିତୀୟ ବିବାହ କରିବା ପାଇଁ, ତେଣୁ ସେଇ ସୁଯୋଗ ଅପେକ୍ଷା କରିଥିଲେ ବୋଧେ ବିଧବା ପଟାଓ ଯୋଜନା କାର୍ଯ୍ୟକାରୀ କରିଥିବା ବିଜେପି ନେତା ଅଭିଷେକ ଛୁଆଳ ସିଂ। ସେ କଣ କରିଛନ୍ତି? ନିଜେ ବାହା ହେଇକି ନିଜର ତିନୋଟି ପିଲା, ତଥାପି ମନ ଆହୁରି ଡଙ୍କେଇଲା, ଟିକେ ମାଡ଼ିଗଲେ ଆଗକୁ, ମାଞ୍ଚେଶ୍ୱର ରେଲୱେ କଲୋନୀରେ ଧରିଲେ ଏକ ବିଧବା ମହିଳା, ଯିଏକି ତାଙ୍କର 10 ବର୍ଷର ଝିଅ ଛୁଆଟେ ଅଛି। ସିଏ ଚାହୁଁଥିଲେ ମୁଁ ବି ଗୋଟେ ମ୍ୟାରେଜ କରିବାକୁ ଚାହିଁବି। ଇଏ ସେଇଠୁ ସାଙ୍ଗେ ସାଙ୍ଗେ କାର୍ଡ ଆଉ ହୁକ ପକେଇବା ଆରମ୍ଭ କଲେ। ହୁକ ପକେଇବାର ପରିଣତି ଏମିତି ଭାବରେ ହେଲା, ଶେଷରେ ଧମକ ଚମକ ଆଡ଼କୁ କଥା ଗଲା, ନିର୍ଯାତିତ ହେଲେ ମହିଳା, ଆଶ୍ରୟ ନେଲେ ମାଞ୍ଚେଶ୍ୱର ଥାନାରେ ଏବଂ ଆରେଷ୍ଟ ହେଲେ ବିଜେପି ନେତା।
ଘଟଣା, ଅଭିଯୁକ୍ତକୁ ଜେଲ୍ ପଠାଇଲା ପୋଲିସ। ପୀଡ଼ିତା ଏବଂ ନିମ୍ନୋକ୍ତ ଅଭିଯୁକ୍ତ ପରସ୍ପରଙ୍କୁ ସାମାଜିକ ମାଧ୍ୟମରୁ ପରିଚିତ ହେବା ପରେ ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ଏହାପରେ ଅଭିଯୁକ୍ତ ପୀଡ଼ିତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଯେହେତୁ ପୀଡ଼ିତା ଜଣେ ବିଧବା ମହିଳା ଏବଂ ତାଙ୍କର ପ୍ରାୟ 10 ବର୍ଷ ବୟସର ଗୋଟେ ଝିଅ ଅଛନ୍ତି, ତେଣୁ ସେ ପୁନର୍ବାର ବିବାହ କରିବାକୁ ଚାହୁଁଥିଲେ। ଏହାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେବାରୁ ପୀଡ଼ିତା ତାଙ୍କୁ ଏହି ବିଷୟରେ ତାଙ୍କ ପିତାମାତାଙ୍କ ସହିତ ଆଲୋଚନା କରି ଉତ୍ତର ଦେବାକୁ କହିଥିଲେ। ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ଧମକ ଦେବା ସହିତ ତାଙ୍କ ସହିତ ଦୁର୍ବ୍ୟବହାର କରିବାକୁ ଚେଷ୍ଟା କରିଥିଲେ। ଅଭିଯୁକ୍ତ ଜଣକ ପୀଡ଼ିତାଙ୍କୁ ବଳ ପ୍ରୟୋଗ କରି ତାଙ୍କଠାରୁ କିଛି ଟଙ୍କା ମଧ୍ୟ ନେଇଯାଇଥିଲେ। ପୀଡ଼ିତା ଅନୁସନ୍ଧାନ କରିବା ପରେ ଜାଣିବାକୁ ପାଇଥିଲେ ଯେ ଅଭିଯୁକ୍ତ ଅଭିଷେକର ତିନିଟି ସନ୍ତାନ ଅଛନ୍ତି। ତେଣୁ ପୀଡ଼ିତା ଏନେଇ ତାଙ୍କ ପିତାମାତାଙ୍କୁ ଅବଗତ କରାଇବା ପରେ ସେମାନେ ତାଙ୍କ ପାଖରେ ରହିବା ପାଇଁ ଚାଲି ଆସିଥିଲେ। ଅଭିଯୁକ୍ତ ଜଣକ ଏସବୁ ଜାଣିବା ପରେ ପୀଡ଼ିତାଙ୍କୁ ନିଜ ପିତାମାତାଙ୍କୁ ଘରୁ ବାହାର କରିବାକୁ ଧମକ ଦେଇଥିଲେ। ପୀଡ଼ିତା ମନା କରିଦେବାରୁ ସେ ତାଙ୍କୁ ଜୀବନରୁ ମାରିଦେବାର ଧମକ ବି ଦେଇଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରି ଅଭିଯୁକ୍ତ ଅଭିଷେକକୁ ଗିରଫ କରି ଥାନାକୁ ଆଣିଥିଲେ। ତଦନ୍ତ ସମୟରେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିଥିଲେ। ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପରେ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ଝାରପଡ଼ା ଜେଲ୍ ପଠାଇଲା ପୋଲିସ। ମଞ୍ଚେଶ୍ୱର ରେଲୱେ କଲୋନୀରେ ବିଧବା ମହିଳାଙ୍କୁ ଧମକ ଦେବା ସହିତ ଦୁର୍ବ୍ୟବହାର ଉଦ୍ୟମ ଘଟଣା, ଅଭିଯୁକ୍ତକୁ ଜେଲ୍ ପଠାଇଲା ପୋଲିସ।
ବିଜେପି ନେତା, ଯାହାଙ୍କ ସହିତ ରାଜ୍ୟର ପ୍ରମୁଖ ନେତାମାନଙ୍କ ସହିତ ତାଙ୍କର ଉଠନା ବୈଠନା ଥା, ସୁନ୍ଦର ଭାବରେ ଫଟୋ ଉତ୍ତୋଳନ କରିଛନ୍ତି, ଫଟୋ ଉଠେଇକିରି ସୋସିଆଲ ମିଡିଆରେ ଭଲ ଭାବରେ ଭାଇରାଲ କରିଛନ୍ତି, ସେ ପ୍ରକାର ନେତା କିନ୍ତୁ ଶେଷରେ ବିଧବା ପ୍ରେମରେ ପାଗଳ ହୋଇ ଏବେ ଝାରପଡ଼ା ଜେଲରେ ଚଣା ଖାଉଛନ୍ତି। ମତେ ତ ଥଣ୍ଡା ଛାଡୁନାହିଁ, ଆଉ ମୁଁ କଣ କରିବି? ମୋଦିଜୀ ମିଡିଆ ସାମ୍ନାରେ କହିଲେ, "ବେଟି ବଚାଓ ବେଟି ପଟାଓ।" ତାହେଲେ ବେଟି ବଚାଓ ବେଟି ପଟାଓ ଯୋଜନା ମୋଦିଜୀ ଆରମ୍ଭ କରିଥିଲେ, କିନ୍ତୁ ଖୋର୍ଦ୍ଧା ବିଜେପି ନେତା କେମିତି ଭାବରେ, କୋଉ ପ୍ରକାର ଅନୁପ୍ରାଣିତ ହେଇକି, ମୋଦିଜୀଙ୍କର ଏମିତି କୋଉ ଗୁଣକୁ ଦେଖିକିରି ଇଏ ଅନୁପ୍ରାଣିତ ହେଇଗଲେ ଏବଂ ଗଦଗଦ ହେଇକି ବିଧବା ପଟାଓ ଯୋଜନା ଆରମ୍ଭ କଲେ, ସେଟା ମଧ୍ୟ ଏକ ମାନେ ଆଜି ତର୍କର ବିଷୟ, ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସାରା ରାଜ୍ୟ ଆଜି ଉଠୁଛି ପଡୁଛି। ମାଞ୍ଚେଶ୍ୱର ଥାନାରେ ଏଫଆଇଆର ହେଇଛି ଏବଂ ଅଭିଯୁକ୍ତ ବର୍ତ୍ତମାନ ଜେଲରେ। କିନ୍ତୁ ଏ ପ୍ରକାର ବ୍ୟକ୍ତି।
ଯିଏକି ମହାମହା ଲିଡରଙ୍କ ସହିତ ତାଙ୍କର ଫଟୋ ସବୁ ରହିଛି, ଭାରି ଖାସମ ଖାସ। ମାନେ ଚିନ୍ତା କରନ୍ତୁ, ଇଏ ଦଳରେ ସମସ୍ତେ ଖରାପ ନଥିବେ, ଭଲ ଲୋକ ଥିବେ, କିନ୍ତୁ ଇଏ ରଦି ମାଲଙ୍କୁ କାହିଁକି ରଖିଛନ୍ତି? ବିଧବାଙ୍କୁ ଯିଏ ଛାଡୁନାହାନ୍ତି, ଯୋଉଠି ତ ଆମର ତ ଖଣ୍ଡେ ଦରକାର, ଆଉ ଗାତ ଆଉ ଛାଡ଼ିବୁ କାହିଁକି ନା କଣ? ସେ ବିଧବା ହଉ କି ସେ ପିଚୁ କାମକୁ ଯାଉ, ଛାଡ଼ିବାର ନାହିଁ, ଫୁର୍ସତ ନାହିଁ। ଏମିତି କହିବାକୁ ଗଲେ କେବଳ ଯେ ବିଜେପି ଦଳରେ ଏ ସବୁ ଏ ପ୍ରକାର ଅଛନ୍ତି ସେମିତି ନାହିଁ, ଅନ୍ୟ ଦଳ ମାନଙ୍କର ମଧ୍ୟ ଅଛନ୍ତି। ଯେଉଁମାନେ ଧରା ପଡୁଛନ୍ତି ସେମାନେ ଜେଲ ଯାଉଛନ୍ତି, କିନ୍ତୁ ଏମାନେ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଏଇକି ଯେ ଏମାନେ ପବ୍ଲିକରେ ଆସିକିରି ଲୋକମାନଙ୍କୁ କୁହନ୍ତି, ଆମ ପରି ଦେଶ ସେବକ ସଂସାରରେ ନାହାନ୍ତି, ଆମକୁ ଭୋଟ ଦିଅ, ଆମ ଦଳକୁ ଭୋଟ ଦିଅ, ଆମ ଫଳକୁ ଭୋଟ ଦିଅ, ମୋ ପାର୍ଟିଟା ଖରାପ ସେଟାକୁ ବି ଭୋଟ ଦିଅ, କାରଣ ଆମେ ଜିତିଗଲା ପରେ ପର ଝିଅ ଆମ ଝିଅର ମା ସମାନ ବୋଲି ଆମେ ଭାବିବୁ, ଯୋଉଠି ପାରେ ସେଇଠି ପେଟେଇବୁ। ସେ ବିଧବା ହଉ କି ଫୋର୍ଥ ହ୍ୟାଣ୍ଡ ହଉ, ଟେନସନ ନାହିଁ, ମାଡ଼ି ଯିବାର ଅଛି। ସେ ଅର୍ଚ୍ଚନା ନାଳ ହଉ କିମ୍ବା ଶର୍ମିଷ୍ଠାର କେନାଲ ହଉ, ଛାଡ଼ିବାର ନାହିଁ, କିମ୍ବା ମହାଲିଙ୍ଗ କଲେଜର ଲେଡିଜ ହଷ୍ଟେଲର ସିକ୍ରେଟ ରୁମ୍ ହଉ, ସବୁ ଜାଗାରେ ସବୁଥିରେ ଦିନ ରାତି ଅହର୍ନିଶି ଆମେମାନେ କେବଳ ଲୋକମାନଙ୍କର ସେବା କରିବୁ। ଆପଣଙ୍କୁ ଆପଣମାନେ ଆମ ସେବାରେ ମୁଗ୍ଧ ହୋଇକିରି ଆମକୁ କେବଳ ଭୋଟଟି ଦିଅନ୍ତୁ। ଆମେ ସୁନ୍ଦର ଭାବରେ ଏମିତି ଆପଣଙ୍କର ଝିଅ ବୋହୂ ତକାତେ ବେଟି ବଚାଓ ବେଟି ପଟାଓ ଯୋଜନା ମାଧ୍ୟମରେ ନଜର ରଖିବୁ ଏବଂ ଆମେ ମଧ୍ୟ ନୂଆ ଯୋଜନା ଗୋଟେ ତିଆରି କରିବୁ, ବିଧବା ପଟାଓ। ସେଥିରେ ମଧ୍ୟ ବିଧବା ମହିଳାମାନଙ୍କୁ ଆମେ ମଧ୍ୟ ଏମିତି ନଜରରେ ରଖିବୁ। ଏ ଘଟଣାକୁ ନେଇକି ଖୋର୍ଦ୍ଧା ଜିଲ୍ଲାର ବିଜେପି ନେତୃବୃନ୍ଦ ତଥା ରାଜ୍ୟର ବିଜେପି ନେତୃବୃନ୍ଦ ମାନେ କ'ଣ ଉତ୍ତର ରଖୁଛନ୍ତି ଟିକେ ଜଣା ମାନେ ଦେଖିବାକୁ ବାକି ରହିଲା। କ'ଣ ବା ଉତ୍ତର ରଖିବେ ପୂର୍ବତନ ବିଜେପି ସଭାପତି କେପି କନକବର୍ଦ୍ଧନ ସିଂହେଦେବ? ସିଏ କ'ଣ କରିଛନ୍ତି ନା ଅର୍ଚ୍ଚନା ସହିତ ଭଲ ଫଟୋ ଉଠେଇଛନ୍ତି। ତେଣୁ ସେ କ୍ଷେତ୍ରରେ ବିଜେପି ଚୁପ୍ ରହିଛି, ପଦେ ହେଲେ କିଛି କହିନାହିଁ। ଯୋଉ ଯୋଉ ନେତାମାନେ ଯାଇଛନ୍ତି ଅର୍ଚ୍ଚନା ନାଳରେ ବୁଡ଼ିଛନ୍ତି, ତା ପାଇଁ ବିଜେଡି ମଧ୍ୟ ଚୁପ୍ ରହିଛି, ସିଏ ବି କିଛି କହିନାହିଁ, ନୁହେଁ କି? ତେଣୁ ଏ ପ୍ରକାର ସିଷ୍ଟମ ବର୍ତ୍ତମାନ ଚାଲିଛି। ଇଏ ଗୋଟାଏ ଗୋଟାଏ ଦେଶ ସେବା। ଆପଣମାନେ ଦୟାକରି କିଏ ଦେହକୁ ନେବେନି। ଯଦି ଦେହକୁ ନେଲେ ବିଦ୍ୟାରାଣେ ଆପଣଙ୍କ ରେସନ କାର୍ଡ କଟିଯିବ, କାଛୁକୁଣ୍ଡିଆ ଇତ୍ୟାଦି ହବ। ନମସ୍କାର। ଇଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ ବାଜିବ, କେତେ କଣ ବାଜିଲା ଆପଣମାନଙ୍କ ମତ ଆଉ ମନ୍ତବ୍ୟରୁ ଜଣା ପଡିବ। ରହୁଛି, ନମସ୍କାର। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମତେ ତ ଥଣ୍ଡା ଛାଡୁନାହିଁ, ଆଉ ମୋ କଥା ଧରିବେନି, ମୁଁ ଭାରି ନିରୀହ ଶ୍ରେଣୀୟ ପିଲାଟା।